ସରକାରୀ ଟଙ୍କା ଆତ୍ମସାତ ଓ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇ କୋର୍ଟ ଚାଲାଣ ହେଲେ CDMO office senior assistant Kishore Kumar Sahani. ଯାଞ୍ଚ ସମୟରେ ଜୋବ୍ରା ଚୌଦ୍ୱାରରୁ ଦୁଇ ବିଲ୍ଡିଂ, କଟକ ଭୁବନେଶ୍ୱର ଅଞ୍ଚଳରେ ଦାମୀ 19 ପ୍ଲଟ୍, 3,30,000 ନଗଦ କ୍ୟାସ୍, 135 ଗ୍ରାମ ସୁନା, 55,48,000 ଟଙ୍କା ବ୍ୟାଙ୍କ ଡିପୋଜିଟ୍ ଜବତ କରିବା ସହ ଆୟର 201% ଜମା ରାଶି ଅଧିକ ଦର୍ଶାଇ ସରକାରୀ ବାବୁଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏନେଇ ଭିଜିଲାନ୍ସ ଏସ୍ପି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ 2010ରୁ 16 ବର୍ଷ ମଧ୍ୟରେ ସିଟି ହସ୍ପିଟାଲରେ କାର୍ଯ୍ୟ କରିବା ସମୟରେ ୟୁଜର୍ସ ଫିରୁ ସେ 1.24 କୋଟି ଆତ୍ମସାତ କରିଛନ୍ତି। ସେ ସରକାରୀ ଟଙ୍କାକୁ ନିଜ ଆକାଉଣ୍ଟ ଓ ସ୍ତ୍ରୀଙ୍କ ଆକାଉଣ୍ଟକୁ ପଠାଇଥିଲେ। ସିଟି ହସ୍ପିଟାଲ ଚିକିତ୍ସା ପାଇଁ ଆସୁଥିବା ଓ ପରୀକ୍ଷା ନିରୀକ୍ଷା ସମୟରେ ରୋଗୀ ଦେଉଥିବା ଟଙ୍କାକୁ ଚଳୁ କରିବା ସହ ଆଦାୟ ଟଙ୍କାକୁ ହରିଲୁଟ୍ କରି ନିଜର କଳା ସାମ୍ରାଜ୍ୟ ଚଳାଇଥିଲେ କିଶୋର। ବର୍ତ୍ତମାନ ଦୁଇଟି ମାମଲାରେ ତଦନ୍ତ ଜାରି ରହିବ ବୋଲି କହିଛନ୍ତି ଏସ୍ପି। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତ କିଶୋର ସାହାଣୀଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ ଭିଜିଲାନ୍ସ।
ଏ ଯେଉଁ ଗତକାଲି ରେଡ୍ ହେଇଥିଲା, କିଶୋର କୁମାର ସାହାଣୀ, ସିନିୟର ଆସିଷ୍ଟାଣ୍ଟ ଆମର ଅଫିସ ଅଫ୍ ସିଡିଏମ୍ଓ। ସିଏ ତାଙ୍କ ପିରିୟଡ଼ ପ୍ରାୟ ପାଖାପାଖି 10 ବର୍ଷ ଉପରେ ରହିଛନ୍ତି ସିଟି ହସ୍ପିଟାଲରେ। ତାଙ୍କର ଯେଉଁ ଟେନ୍ୟୁଅର ପରେ ବହୁତ ଗୋଟେ ଆଲିଗେସନ୍ ବି ଥିଲା ଆମର ତା ଉପରେ, ଡିସପ୍ରପୋର୍ସନେଟ୍ ଆସେଟ୍ ଯେଉଁ ସେ କରିଥିଲେ, ତା ବାବଦରେ ବହୁତ ଖବର ସଂଗ୍ରହ ପରେ ଆମର ଗତକାଲି ସ୍ପେଶାଲ ଜଜ୍ ଭିଜିଲାନ୍ସ ଠାରୁ ସର୍ଚ୍ଚ ୱାରେଣ୍ଟ ଆସିଲା ପରେ ଆମ ପାଞ୍ଚଟା ଜାଗାରେ ଏକକାଳୀନ ଚଢ଼ଉ ହେଇଥିଲା। ସେ ଚଢ଼ଉରେ ଆମର ତାଙ୍କର ଗୋଟେ ଟ୍ରିପୁଲ ଷ୍ଟୋରେଡ୍ ବିଲ୍ଡିଂ ଜୋବ୍ରା ପାଖରେ ମିଳିଲା। ଆଉ ଗୋଟେ ଘର ଥିଲା ତାଙ୍କର ଚୌଦ୍ୱାରରେ ସିଙ୍ଗଲ ଷ୍ଟୋରେଡ୍। ଆଉ ଗୋଟେ ଫାର୍ମ ହାଉସ୍ ଯୋଉଟାକି ତିନିଟା ସେଡ୍ ଥିଲା, ସେଥିରେ କୁକୁଡ଼ା ଫାର୍ମ ଚାଲିଥିଲା। ବର୍ତ୍ତମାନ କିନ୍ତୁ ସେଟା କୁକୁଡ଼ା ଫାର୍ମ ବନ୍ଦ ଅଛି ଦି ଭାଇଙ୍କର ଡିସ୍ପ୍ୟୁଟ୍ ପରେ। ଆଉ ତା ବାଦରେ ତାଙ୍କର ଘରୁ ବ୍ୟାଙ୍କ ବାଲାନ୍ସ ଆଉ ଯୋଉ ଇଏ ଗୁଡ଼ା ମିଶିଲା ବେଳକୁ 55.48 crores ଲାକ୍ସର ବାହାରିଛି। ତାପରେ ହାର୍ଡ କ୍ୟାସ୍ ଘରୁ ବାହାରିଥିଲା 3,30,000। ତାପରେ 130 gram, 35 ଗ୍ରାମ୍ସର ଗୋଲ୍ଡ ବାହାରିଲା। ଗୋଟେ ହୁଣ୍ଡାଇ ସାଣ୍ଟ୍ରୋ କାର୍ଟେ ବାହାରିଲା, ତିନିଟା ଟୁ ହ୍ୱିଲର ବାହାରିଲା। ଆଉ ତାଙ୍କର ବର୍ତ୍ତମାନ ଯେତିକି ଆୟ ଥିଲା ହଁ, ତା ବାଦରେ ମେଜର ହେଉଛି ତାଙ୍କର 19ଟା ପ୍ଲଟ୍, ହାଇ ଭ୍ୟାଲ୍ୟୁ ପ୍ଲଟ୍ କଟକ ଆଉ ଭୁବନେଶ୍ୱର ଏରିଆରେ।
19ଟା ପ୍ଲଟ୍।
କଟକ ଏରିଆରେ ଚୌଦ୍ୱାର ଆଉ କଟକ ଭିତରେ ମିଶିକି 17 18ଟା, ଆଉ ଭୁବନେଶ୍ୱର ଏରିଆରେ ଗୋଟେ, ଯେତିକି ହାଇ ଭ୍ୟାଲ୍ୟୁ ପ୍ଲଟ୍। ଆଉ ତାପରେ ତାଙ୍କର ଯୋଉ ଯେତିକି ଆୟ ଥିଲା, ଆୟର 201 ଗୁଣା ଇନକମ୍ ମାନେ ଡିସପ୍ରପୋର୍ସନେଟ୍ ଆସେଟ୍ ହେଉଛି। ତାର ଯେତିକି କଲେକ୍ସନ 16 ପରେ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା, ଏଟା ଫ୍ରି କରିଦେଲେ। ଏଇ ଯେ ୟାର ପୁରା ଦାୟିତ୍ୱ ଥିଲା କଲେକ୍ସନର ଆମାଉଣ୍ଟ ଆକାଉଣ୍ଟରେ ପକେଇବା ଆଉ ମାଇନର ଯୋଉଟା ରିକ୍ୱାୟାର୍ଡ ଖର୍ଚ୍ଚ ବି ଇଏ କରିବ। କିନ୍ତୁ ଇଏ ଆକାଉଣ୍ଟ ଗଭର୍ଣ୍ଣମେଣ୍ଟର, କିନ୍ତୁ ଏହାର କ୍ଷମତା ଥିଲା ଯେ ଇଏ ଆକାଉଣ୍ଟରେ ଟଙ୍କା ଯେତିକି ଆଦାୟ ଟଙ୍କାଟା କ୍ରେଡିଟ୍ କରିବ ଆଉ ଯାହା ଦରକାର ବି ହବ ଫର ଦି ପେସେଣ୍ଟ ପାଇଁ ଖର୍ଚ୍ଚ, ସେଟା ବି କରିବ। କିନ୍ତୁ ତାର ଗୋଟେ ଲିମିଟେଡ ଆମାଉଣ୍ଟ ଥିଲା। ଏଥିରେ ସେ ବହୁତ ଗୁଡେ ଟଙ୍କା ଯୋଉ କଲେକ୍ସନ କରିଥିଲା, ସେଟା ସେ ଖାତାରେ ଚଢେଇନି।
124, ଯୋଉ କୋଟିଏ 24 ଲକ୍ଷରୁ ପୁରା କଣ ଜମି କିଣି ଦେଇଛି ଆଉ ଘର କରିଛି, ଆଉ ସାର୍ କିଛି ଜାଗାରେ ଲଗେଇଛି?
ନା, ଆମେ ତ ଡିଏ କେସଟା ଏବେ ହେଇଛି, ଆର ବି ତଦନ୍ତ ଚାଲିବ, ମିସଆପ୍ରୋପ୍ରିଏସନ ବି ତଦନ୍ତ ଚାଲିବ।
ଅନ୍ୟପଟେ ସରକାରୀ ଟଙ୍କା ଆତ୍ମସାତ ଘଟଣାରେ ସ୍ତ୍ରୀଙ୍କ ସମ୍ପୃକ୍ତି ଆଧାରରେ ମାମଲା ରୁଜୁ କରିଛି ଭିଜିଲାନ୍ସ। ସୂଚନା ଅନୁଯାୟୀ, 1997 ମସିହାରେ ଅନୁକମ୍ପାମୂଳକ ନିଯୁକ୍ତି ଆଧାରରେ ମାହାଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଜୁନିୟର ଆସିଷ୍ଟାଣ୍ଟ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ କିଶୋର କୁମାର ସାହାଣୀ। ଏହାପରେ 2000 ମସିହାରେ ତାଙ୍କୁ ବାଙ୍କି ବଦଳି କରାଯାଇଥିଲା। ତେବେ ସେଠାରେ ବର୍ଷେ କାମ କରିବା ପରେ କଟକ ସିଟି ହସ୍ପିଟାଲକୁ ବଦଳି ହୋଇଥିଲେ ଏହି ସରକାରୀ ବାବୁ। ତେବେ 2016 ମସିହା ପର୍ଯ୍ୟନ୍ତ ସିଟି ହସ୍ପିଟାଲରେ କାର୍ଯ୍ୟ କରିବା ସମୟରେ ତାଙ୍କୁ ପଦୋନ୍ନତି ମିଳିଥିବା ବେଳେ ସେହି ସମୟ ମଧ୍ୟରେ ସରକାରୀ ଅର୍ଥ ହେରଫେର କରିଥିଲେ ଏହି ଲାଞ୍ଚୁଆ ସରକାରୀ ବାବୁ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।